ସିବିଏସ୍ଇ ଓ ସିଏଚ୍ଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ସରକାର। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କ ସହ କେନ୍ଦ୍ରର ଉଚ୍ଚସ୍ତରୀୟ ବୈଠକ। ଦେଖନ୍ତୁ, ଏନେଇ ଆଜିର ସମ୍ବାଦରେ ଏହି ଆର୍ଟିକଲଟି ପ୍ରକାଶ ହୋଇଛି। ଦେଖନ୍ତୁ, ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମେତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ବିଭାଗୀୟ ସଚିବ ଓ ଶିକ୍ଷା ପରିଷଦର ଅଧ୍ୟକ୍ଷମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଏନେଇ ରାଜ୍ୟମାନେ ନିଜ ନିଜର ସୁଚିନ୍ତିତ ମତାମତ ଦେବେ। ଏହା ସହିତ ଟ୍ୱିଟର ଯୋଗେ ପିଲାମାନଙ୍କ ବାପା ଓ ମା, ଅଭିଭାବକ, ଶିକ୍ଷକ ଓ ଅନ୍ୟମାନେ ମତାମତ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ନିଶଙ୍କ ଅନୁରୋଧ କରିଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ହୋଇପାରେ ଆଜିର ମିଟିଂରେ ନିଷ୍ପତ୍ତି। ଦେଖନ୍ତୁ, ମନ୍ତ୍ରଣାଳୟ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ଦୁଇ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପ୍ରଥମଟି ହେଲା ସ୍ୱାଭାବିକ ପରୀକ୍ଷା। ସମସ୍ତ ଛଅଟି ବିଷୟରେ ପରୀକ୍ଷା ନକରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇପାରେ। ଏପରି ହେଲେ 3 ମାସ ସମୟ ଆବଶ୍ୟକ। ଦ୍ୱିତୀୟଟି ହେଲା ସଂକ୍ଷିପ୍ତ ପରୀକ୍ଷା। ଛଅଟି ବିଷୟ ବଦଳରେ ଭାଷାରୁ ଗୋଟିଏ ପେପର ଏବଂ ତିନୋଟି ପେପର ଇଲେକ୍ଟିଭରୁ ନେଇ ମୋଟ ଚାରୋଟି ବିଷୟରେ ପରୀକ୍ଷା ହେବ। ମଲ୍ଟିପୁଲ୍ ଚଏସ୍, ଅବଜେକ୍ଟିଭ୍ ଓ ସର୍ଟ ଟାଇପ୍ ପ୍ରଶ୍ନ ଆସିବ। ଏହି ଚାରୋଟି ପରୀକ୍ଷାର ନମ୍ବର ଆଧାରରେ ପଞ୍ଚମ ଓ ଷଷ୍ଠ ପେପର ପାଇଁ ମାର୍କ ଦିଆଯିବ। 3 ଘଣ୍ଟା ବଦଳରେ ଦେଢ଼ ଘଣ୍ଟାର ପରୀକ୍ଷା ହୋଇପାରେ। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସରିବାର 15 ଦିନ ଭିତରେ ଫଳ ପ୍ରକାଶ ପାଇବ। ଏପରି କଲେ 45 ଦିନ ସମୟ ଲାଗିପାରେ। ଯେଉଁମାନେ କରୋନା ଆକ୍ରାନ୍ତ ଯୋଗୁଁ ପରୀକ୍ଷା ଦେଇନପାରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ଏକ ସୁଯୋଗ ମିଳିବ। ଏହା ଥିଲା ଆଜିର ମିଟିଂରେ ଏହିସବୁ ଉପରେ ଡିସ୍କସନ୍ କରାଯାଇପାରେ ଏବଂ ରାଜ୍ୟମାନେ ନିଜ ନିଜର ମତାମତ ଦେବା ପରେ ପରବର୍ତ୍ତୀ ପଦକ୍ଷେପ କେନ୍ଦ୍ର ଶିକ୍ଷା ବିଭାଗ ନେଇପାରନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହି ରଖେ ଯେ ସମସ୍ତେ ପରୀକ୍ଷା ପାଇଁ ଜୋରସୋରରେ ପ୍ରିପାରେସନ୍ କରନ୍ତୁ, ଯେମିତି ପରୀକ୍ଷାରେ ଭଲ ସ୍କୋର କରିପାରନ୍ତି। ପରିଶ୍ରମ କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ ଆଉ ଭଲ ନମ୍ବର ମଧ୍ୟ ପାଇବେ। ରହୁଛି, ଧନ୍ୟବାଦ।